ଓଡ଼ିଶା ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ 2 ଦିନିଆ କୋରାପୁଟ ଜିଲ୍ଲାକୁ ଗସ୍ତ କରିଥିଲେ। ଶନିବାର ଓ ରବିବାର କୋରାପୁଟ ଜିଲ୍ଲାର ବିଭିନ୍ନ ସ୍ଥାନରେ ହେବାକୁ ଥିବା କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେବେ। ଓଡ଼ିଶାର ମହାମହିମ ରାଜ୍ୟପାଳଙ୍କ ଦିଗ୍ଦର୍ଶନ ଓ ରାଜ୍ୟ ସରକାରଙ୍କ ସହଯୋଗିତାରେ ସମ୍ବାଦ ଖବରକାଗଜ ଦ୍ୱାରା ଜୟପୁର ସ୍ଥିତ ଅରବିନ୍ଦ ନଗର ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିରରେ ଆୟୋଜିତ ପ୍ରବନ୍ଧ ପ୍ରତିଯୋଗିତାରେ ସେ ଯୋଗଦେବେ। ଏଥିସହ ଶନିବାର କୋରାପୁଟ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ ଆୟୋଜିତ ଜାତୀୟ ସ୍ତରୀୟ ଆଲୋଚନା ଚକ୍ରରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ନରସିଂହପୁରର କଠଉଖୋଜା ଗାଁ ଦୁଇ ଗୋଷ୍ଠୀ ମଧ୍ୟରେ ରାସ୍ତାକୁ ନେଇ ଗଣ୍ଡଗୋଳ। ଏନେଇ ଗ୍ରାମବାସୀ ଅଲରା ସରପଞ୍ଚଙ୍କୁ ବାରମ୍ବାର ଅଭିଯୋଗ ପରେ ସରପଞ୍ଚ ନରସିଂହପୁର ବ୍ଲକ ଅଧ୍ୟକ୍ଷାଙ୍କର ମତାମତ ନେଇ ଗ୍ରାମବାସୀ ଏକଜୁଟ ହୋଇ ଗାଁ ରାସ୍ତା କାର୍ଯ୍ୟ କରୁଥିବା ବେଳେ କିଛି ଲୋକ ଗାଁର ଗୋଟିଏ ପରିବାରର 5 ଜଣ ବ୍ୟକ୍ତି ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିଲେ। ତେବେ ଘଟଣାସ୍ଥଳରେ ନରସିଂହପୁର ବ୍ଲକ ଅଧ୍ୟକ୍ଷା ଏବଂ ଗ୍ରାମର ସଭାପତି ଏବଂ ପଞ୍ଚାୟତର ସରପଞ୍ଚ ପ୍ରମୁଖ ଉପସ୍ଥିତ ରହି ବୁଝାସୁଝା କରିଥିଲେ।
ଆମର ଏ ରାସ୍ତାରେ ମୋରମ ପଡ଼ୁଥିଲା। ମୋରମ ପଡ଼ିଲା ଭିତରେ ପ୍ରଭାକର ପ୍ରଧାନ, କୁନା ପ୍ରଧାନ, ସଞ୍ଜୟ ପ୍ରଧାନ, ମୁନା ପ୍ରଧାନ ଆସିକି ଏଠି ଗଣ୍ଡଗୋଳ କରିକି ଆମକୁ ମାଡ଼ପିଟ କରିଛନ୍ତି। ପଦିକି ମୋତେ, ମୁଁ ଛଡ଼େଇବାକୁ ଯାଇଥିଲି, ପଦିକି ମୋତେ ଦଳା ଚକଟା କଲେ।
ପଦି ମହାକୁଡ଼ ତ କାହାକୁ କିଛି କହିନି, କ'ଣ ପାଇଁ ତାକୁ ବାଡ଼େଇଲେ? ହେଇଥିଲା କି ଆମେ ଜାଣିବା ପାଇଁ ଚାହୁଁଛୁ ତାଙ୍କମାନଙ୍କୁ। କୌଣସି ମତେ ସେ ଥାନାରେ ନ ଡକେଇଲା ଯାକ ମାନେ ଆମେ ଯିବୁନୁ, ଏଇ ଜାଗାରେ ହିଁ ରହିପାରିଥିବୁ, ସବୁବେଳେ ବସିଥିବୁ।
ହରିଜନ ଲୋକ, ତମ ଇଚ୍ଛାରେ କ'ଣ ତୁମେ କାମ କରିବ ବୋଲି କହିକି ଆଜ୍ଞା ପ୍ରତିରୋଧ କରି ଆଜ୍ଞା ପେଲା ଠେଲା କରି ଆଜ୍ଞା ମୁଁ ତଳେ ପଡ଼ିଗଲି ଯେତେବେଳେ ମୋ ଉପରେ ଚଢ଼ିଗଲେ।
ଟ୍ରେନ୍ ଷ୍ଟପେଜ ଦାବି, ଏ ନେଇ ବିଜେଡି ପକ୍ଷରୁ ବିକ୍ଷୋଭ ଶୋଭାଯାତ୍ରା। ଦକ୍ଷିଣ ପୂର୍ବ ରେଳପଥ ଚକ୍ରଧରପୁର ଡିଭିଜନର ବାମରା ଓ ଗଡ଼ପୋଷ ରେଲୱେ ଷ୍ଟେସନରେ ପୂର୍ବରୁ ଷ୍ଟପେଜ ଥିବା ବିଭିନ୍ନ ଟ୍ରେନ୍ଗୁଡ଼ିକର ରହଣି ଉଚ୍ଛେଦ କରାଯାଇଥିବା ବେଳେ ଏବେ ଏହାକୁ ନେଇ ଆନ୍ଦୋଳନ କରାଯାଇଥିଲା। ଫଳରେ ରେଲୱେର ବରିଷ୍ଠ ଅଧିକାରୀମାନେ ରେଲୱେ ଟ୍ରାକ୍କୁ ଆସି ଉଚ୍ଛେଦ ହୋଇଥିବା ଟ୍ରେନ୍ଗୁଡ଼ିକର ରହଣି ସମେତ ଅନ୍ୟାନ୍ୟ ଦାବି ପୂରଣ କରାଯିବ ବୋଲି ଦୃଢ଼ ପ୍ରତିଶ୍ରୁତି ଦେଇଥିଲେ। ଗୁରୁବାର ବାମରା ଗରିଆମାଲ ମୁଖ୍ୟ ରାସ୍ତାସ୍ଥିତ ପେଟ୍ରୋଲ ପମ୍ପ ନିକଟରେ ଡକାୟତି ଯୋଜନା କରୁଥିବା ବେଳେ 6 ଜଣ ଦୁର୍ବୃତ୍ତଙ୍କୁ ଗୋବିନ୍ଦପୁର ପୁଲିସ କାବୁ କରିଥିଲା। ସେମାନଙ୍କୁ ଶୁକ୍ରବାର ଦିନ କୁଚିଣ୍ଡା କୋର୍ଟ ଚାଲାଣ କରାଯାଇଥିଲା। କଟକରେ ପହଞ୍ଚିଲେ କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ନିତ୍ୟାନନ୍ଦ ରାୟ। ଦଳୀୟ କର୍ମୀ କେନ୍ଦ୍ରମନ୍ତ୍ରୀଙ୍କୁ ଭବ୍ୟ ସ୍ୱାଗତ କରିବା ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଏକ ରିଭ୍ୟୁ ମିଟିଂ ନେଇଥିଲେ କେନ୍ଦ୍ରମନ୍ତ୍ରୀ। ପ୍ରତ୍ୟେକ ବିଭାଗର ଯୋଜନା, ବର୍ତ୍ତମାନର ଷ୍ଟାଟସ୍ ଓ ବିଗତ ଦିନମାନଙ୍କରେ କେତେ ଯୋଜନା ସୁଫଳ ହୋଇଛି ତାହା ଉପରେ କରିଥିଲେ ଆଲୋଚନା। ବିଶେଷ କରି ମିଶନ ଶକ୍ତି, ସ୍ୱଚ୍ଛ ଭାରତ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା କେତେ ଦୂର ଲୋକଙ୍କ ନିକଟରେ ପହଞ୍ଚିଛି ସେ ଦିଗରେ କରିଥିଲେ ଆଲୋଚନା। ଯାଜପୁର ରୋଡ ରେଳ ଷ୍ଟେସନରେ ଚଢ଼ାଉ କରି ଜଣେ ମହିଳାଙ୍କ ସହ 150 କେଜି ଭାଙ୍ଗ ଜବତ କରିଛି ଯାଜପୁର ଅବକାରୀ ବିଭାଗ ଫ୍ଲାଇଂ ସ୍କ୍ୱାଡ୍। ମହିଳା ଜଣକ ଯାଜପୁର ରୋଡ ଅଞ୍ଚଳର ସଞ୍ଜୁ ବେହେରା। ବିହାର ଅଞ୍ଚଳରୁ ପାଟଣା ଏକ୍ସପ୍ରେସରେ ଭାଙ୍ଗ ଆଣି ଯାଜପୁରର ବିଭିନ୍ନ ଅଞ୍ଚଳରେ ବିକ୍ରି କରୁଥିବା ବେଳେ ବିଭାଗ ପକ୍ଷରୁ ଗିରଫ କରାଯାଇଛି।
ସକାଳେ ଗୋଟେ ଜାଗାରେ ପେଟ୍ରୋଲିଂ ଡ୍ୟୁଟି କରୁଥିଲୁ। ଭ୍ୟାନ୍ ଯୋଗେ ଗୋଟେ ଖବର ମିଳିଲା କି ଏମିତି ପାଟନା ଏର୍ଣ୍ଣାକୁଲମ ସୁପରଫାଷ୍ଟ ଏକ୍ସପ୍ରେସରେ ଆସି ମା ଭାଙ୍ଗ ଆସି ଆମର ରେଲୱେ ଷ୍ଟେସନ, ଯାଜପୁର ରେଲୱେ ଷ୍ଟେସନର ମାଲଗୋଦାମରେ ଅନଲୋଡ଼ ହେଇଛି। ଜଣେ ମହିଳା ଜଣେ ଆଣିକି ଆସିଛନ୍ତି, ଅନଲୋଡ଼ କରି ରଖିଛନ୍ତି, ତାକୁ ବାଣ୍ଟିବେ ବୋଲି, ଡିଷ୍ଟ୍ରିବ୍ୟୁଟ୍ କରିବେ ବୋଲି। ଆମେ ଖବର ପାଇକି ତୁରନ୍ତ ସେ ଜାଗାକୁ ଯାଇକି ସେ ଆସାମୀକୁ ଆଉ ତା ଭାଙ୍ଗ ସହିତ ତାକୁ ଉଦ୍ଧାର କଲୁ, ତାକୁ ପରୀକ୍ଷା କରିକି ତାକୁ ଭାଙ୍ଗକୁ ଜବତ କଲୁ।
ଓଡ଼ିଶାରେ ଆସିବ ଆପ୍ ସରକାର। 2024 ନିର୍ବାଚନରେ ଓଡ଼ିଶାରେ ବହୁମତ ଆଣିବ ଆମ୍ ଆଦମୀ ପାର୍ଟି। ଅରବିନ୍ଦ କେଜରିୱାଲଙ୍କ ନେତୃତ୍ୱରେ ନିର୍ବାଚନୀ ବୈତରଣୀ ପାର କରିବ ଦଳ। ତେବେ ଏହି ନିର୍ବାଚନୀ ମହାଲଢ଼େଇ ପୂର୍ବରୁ ନିଜ ଦଳକୁ ତୃଣମୂଳ ସ୍ତରରୁ ମଜବୁତ କରୁଛି। ଜିଲ୍ଲା, ବ୍ଲକ ଓ ରାଜ୍ୟ ସ୍ତରରେ ଦଳକୁ ସୁଦୃଢ଼ କରିବା ପାଇଁ ଦଳ ପକ୍ଷରୁ ଆରମ୍ଭ ହୋଇଛି ବିଭିନ୍ନ କାର୍ଯ୍ୟକାରିଣୀ ବୈଠକ। ଏହି କ୍ରମରେ ଆଜି କଟକରେ ଦଳ ପକ୍ଷରୁ ଆୟୋଜିତ ହୋଇଛି ଜିଲ୍ଲା ସ୍ତରୀୟ କାର୍ଯ୍ୟକାରିଣୀ ବୈଠକ। ଏଥିସହ ଦେଶର 13ଟି ରାଜ୍ୟରେ ସରକାର ପରିବର୍ତ୍ତନ ହେବାର ଆଭାସ ହୋଇସାରିଛି। ସେଥିମଧ୍ୟରୁ ଓଡ଼ିଶା ଉପରେ କେଜରିୱାଲଙ୍କ ଅଧିକ ନଜର ରହିଛି।
କେଜରିୱାଲ ଆମର ଓଡ଼ିଶା ଉପରେ ବି ଫୋକସ୍ ରଖିଛନ୍ତି। ସେହି ସନ୍ଦର୍ଭରେ ଆମେ ରାଜ୍ୟ କାର୍ଯ୍ୟକାରିଣୀ ବୈଠକ କରିଥିଲୁ ଭୁବନେଶ୍ୱରରେ ଗତ ମାସରେ। ସେହି ପରିପ୍ରେକ୍ଷୀରେ ଆଜି ଆମେ ଜିଲ୍ଲାର କାର୍ଯ୍ୟକାରିଣୀ ବୈଠକ କରୁଛୁ। ତାପରେ ଆମେ କନଷ୍ଟିଚୁଏନ୍ସିକୁ ଯିବୁ, ତାପରେ ବ୍ଲକକୁ ଯିବୁ, ପଞ୍ଚାୟତକୁ ଯିବୁ।